ରାଣୀ, I love you. ଖାଲି ଛାତିରେ ନୁହଁ, ଏ ଦେଖ ଦେଖ, ପିଠିରେ ଲେଖିଛି ତମର ନା, ରାଣୀ, I kiss you. ହାତରେ, ଗୋଡରେ, ପେଟରେ ଯୋଉ ଦେଖିବ ଖାଲି ତମରି ନା।
ବଢିଆ କରୁଛୁ ବାପା, ବଢିଆ ବଢିଆ ପିଲା, ଅତି ସୁନ୍ଦର ପିଲାଟେ। ଯାହା ହଉ, ମୋ ଭାଗ୍ୟ। ଚାରିଆଡ଼େ ଲେଖିଦେଲୁ ବାପା, ଗାଣ୍ଡରେ, ମୁଣ୍ଡରେ, ପେଟରେ, ପିଠିରେ, ସବୁ ଜାଗାରେ। ହଁ, ତ ଅତି ଉତ୍ତମ ଧରଣର ଛୁଆଟି ବାପା। ଏଇଠି ଲେଖିଛ? ଏଇଠି ଲେଖିଛ ନା ଲେଖିନୁ? ଯଦି ଲେଖିନୁ ବାପା, ଭଲ ହେଇଛି। ତୋ କଥା ମୁଁ ପରେ ବୁଝୁଛି, ଆ କଥାଟା ଆଗେ ବୁଝ। ଆରେ ମଲା ମକଡ଼ା, ତୁ ଶଳା କୋଉ ଡ୍ୟାନ୍ସ ଭିଲିଆନ ଭଳିଆ ଦିଶୁଛୁ କହିବୁନି? ଶଳା ପିନ୍ଧିକି ଆଇଛୁ କଣ ଦେଖିଛୁ? ବୁଟ ମା, ଶଳା ସେ ଛୁରୀରେ ଦାର ଘର ମାଂସ ଆଡେ ପିନ୍ଧିକି ଆସିବୁ, ଲହଣା ଖାଇବୁ। ଆରେ ବାପା, ଏ କାହିଁ ସେମିତି କହୁଛ ଦିଟା ଯାକ? ତୁ ତ ଯାହା ହଉଛୁ ଦେଖ, ଏମିତି ଠିଆ ହେଇଛି। କଣ ତୋର ଉଠୁଛି? ପେଣ୍ଟ ଫେଣ୍ଟ ଓଦା ହେଇଯିବ, ତାକୁ ଟିକେ ଜଗି ରଖିଥା। ଆରେ ବାପା, ଏ ତୁ କାହିଁ ସେମିତି ହଉଛୁ ବାପ? ଆଁ, ଏ ମରୁଡ଼ିକିଆ, ଏ ମଲା କଙ୍କଡ଼ା, କେମିତି ଅନଉ ଦେଖୁନୁ। ଶୁଣୁ ବାପା, ତା କଥା ତ ମୁଁ ପୁଣି ଆଉ ଥରେ ବୁଝିବି, ତୋ କଥା ପ୍ରଥମେ ବୁଝିବି। ତୁ ଶୁଣୁ, ମତେ ଜମା ଟେନସନ ଦେନି, ସାଇଜରେ ଏଠୁ ଯା, ନହେଲେ ମୁଁ ପୁଣି କୋଉଠୁ ଟୁଁ ଟାଁ ପୁଁ ପାଁ କୋଉଠୁ ଯଦି କିଛି ଭାଷା ଫାଷା ପୁଣି ବାହାରି ଗଲା, ଏ ଶଳେ ମିଡିଆ ବାଲା କୋଉଠୁ ଛକିଥିବେ।
ଗଲା। ଏଇଠି ଅଛି।
ସାଙ୍ଗେ ସାଙ୍ଗେ ଭାଇରାଲ, ରାନୀ ପଣ୍ଡା କାମୁଡ଼ି ଦେଲେ କାନୁ, ଖୋଲିଦେଲେ ତାଙ୍କ ବ୍ଲାଉଜ। ମୋ ବ୍ଲାଉଜ ତ ମୋ ଅଜାଣତରେ ଖୋଲା, ତମ ଗାଣ୍ଡି କାହିଁକି ଖୋଲିବ? ହଁ, ମୋ ବ୍ଲାଉଜ ଖୋଲିଲା, ଦିଟା ଗଳି ପଡ଼ିଲା, ତମେ ଏଇଟା ଧରିଲ। ଆରେ ବାପା, ମୋର ଭାଗ୍ୟ ଆଜି ଦେଖୁଛୁ କେତେ ମାଇପେ ଦଳ ଆଇଛନ୍ତି। ମୋର ଭାଗ୍ୟ, ନହେଲେ ମୋ ଭଳିଆ ଛତ୍ର ଖାଇକି କୋଉ ମାଇପେ ଦେଖିବାକୁ ଆସିବେ? କେତେଟା ରାଣ୍ଡୁଆ ପଲ ଆସିବେ, ଆଉ ଯଦି ପ୍ରକୃତ ଦର୍ଶକ ହେଇଥିବେ ସେଇମାନେ ବସି ଦେଖିବେ। ଯାହା ହଉ, ଲାଷ୍ଟ ପର୍ଯ୍ୟନ୍ତ ଏତିକି ବଇଛନ୍ତି, ମୋର ଭାଗ୍ୟ। ଦେଖ, ମା ଭଉଣୀ ମାନେ ଏଠୁ ଗଲା ପରେ ପୁଣି ନହେଲେ ଏସ୍କେସ୍ ମିଡି ପକେଇଦେବ। ଏ କି ହସ ଲୋ ଝିଅ ତୋର! ହାଇରେ ଚିଙ୍ଗୁଡି, ତାଳି ମାର, ମାର। ତୁ ଭାରି ଖୁସି ତୋର। କି ହସ ତୋର! ଆଇଲେ ଟିକେ ଚୁଚୁ ଟିକେ। ଆରେ ଆରେ, ଏଡ଼ିକି ମେକଡ଼ା ତୁ ହେଇଛୁ। ୟା କଥା କଣ କହିବି? ୟା ଆଇଛି ଏଇଠି ମୋ ନାଟକ ଦେଖିବାକୁ। କୋଉଠୁ ଯଦି କିଛି ଭାଷା ଫାଷା ମୋ ପାଟିରୁ ଶୁଣିଦବ, ସରିଗଲା ଖେଳ। ସ୍କୁଲରେ ପରୀକ୍ଷାରେ ଲେଖିବ। ଆଶା କୋଉଠି ଶିଖୁଛି ଏଗୁଡାକ? ସେ ଯାଇ କହିବ, ସାରେ ମୁଁ ଯାଇଥିଲି ରାନୀ ପଣ୍ଡା ନାଟକ ଦେଖିବାକୁ, ସେଇଠୁ ଶିଖିକିରି ଆଇଛି।
ଯାତ୍ରାରୁ।
ତାପରେ ତୋ ବୋଉ, ତୋ ବାପା ଆଉ ତୋ ମାଷ୍ଟର ମତେ କହ, ଟିକେ ଦେଖେଇଲୁ ରାନୀ ପଣ୍ଡା, ଦେଖ, ଦେଖ, ଦେଖ। ବାପା ଶୁଣୁ, ପୁଣି ମାଇପ ମାନଙ୍କର ଟେନସନ ବଢିବ। ଇସଡ଼େ ଆଗରୁ ସବୁ ଚିନ୍ତା କରିକି ଆଇଥିବେ, ଆମେ ଯାଉଛୁ ତ କାଳେ ସେଠୁ ନଙ୍ଗଳା ମୁଙ୍ଗଳା ହେଇଯିବ, ଗଲା ସରିଗଲା ଖେଳ। ସେଠୁ ସ୍ୱାମୀ ମାନଙ୍କୁ ବି ଶିଖେଇକି ଆଇଥିବେ, ହେଇଠି ଯାଉଛ ଯେତେବେଳେ ରାନୀ ପଣ୍ଡା ଆସିବ, କାଳେ ଯଦି ନଙ୍ଗଳା ହେଇଯିବ ଆଖି ବନ୍ଦ କରିଦବ, ନହେଲେ ଚାଲ ପଳେଇବା ସେଠୁ। ଇଏ ନହେଲେ ପୁଣି ଯାଇକି ଇସ୍କିସ୍ ମିଡି ପକେଇ ମାଇପେ ଦଳ। ହାଇଲୋ, ଆରେ ସାରଦାଇ, ଆରେ ତୁ କାଲି ସେ ଯାତ୍ରା ହଉଥିଲା, ସେ ଗୌରୀରେ ରାନୀ ପଣ୍ଡା ହେଇଥିଲା, ଯାଇଥିଲି ଦେଖିବାକୁ?
ଓ।
ଆଲୋ ହଁ ଲୋ, ମୁଁ ଯାଇଥିଲି ଦେଖିବାକୁ। ହଲୋ, ସେ ଝିଅ ଏମିତି କଣ ହୁଅନ୍ତି? ଝିଅ ଗୋଟେ ବାଟ ଝିଅ ଏମିତି ହୁଅନ୍ତି?
ହେଇ।
କି ଭାଷା କହୁଥିଲା ଜାଣିଛୁ? ଆରେ ଟିଭିରେ ଏମିତି କହୁଥିଲା, ଆରେ ସେଠି ସେମିତି କହୁଥିଲା। ମୋ ପିଲା ଗୁଡା ଖରାପ ହେଇଗଲେ ଏଗୁଡା। ମୁଁ ଯାଇକି ଭୁଲ କଲି ଆଉ ମୋର 200 ଟଙ୍କା ପାଣି ଗଲା। ଛା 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 ଛା। ଶଳା ଏମିତି କହିବେ ମତେ। ବାବା, ମୁଁ ଦେଲେ ଭଦ୍ର ହେଇଯାଇଛି, ଆଉ ସୁଧାସୁଧି କରୁନି, ଭଲ ପିଲା ହେଇକି ଅଛି। ତୁ ବାପା କାହିଁ ମୋ ମୁଣ୍ଡ ଟିଣ କରୁଛୁ? ବାପା ଶୁଣୁ, ସେ ଯୋଉ ଗେଧା ଧରିଛୁ, ସେ ଯୋଉ ମଲା କଙ୍କଡ଼ା ଭଳିଆ ବଡ ଛୁରୀ, ତାକୁ ଧରି ବାଟରେ ଯାଏ। ବାପା, ଏ ଏ ଏ କାଢୁଆ, ଗୋଟେ ଝିଅକୁ ସମ୍ମାନ ଦବୁ, ନାରୀକୁ ସମ୍ମାନ ଦବୁ। ଆଉ ଦେଇ ଗୋଟେ ସେ ଗୋଟେ ଝିଅ ଦେଖିଲୁ, ସେ କି କୋଉ ଭଳିଆ ଆସିଛି, ହସୁଛି। ଶଳା ହଣା ଖାଇବ, ସିଏ ହସିଲାଣି। ହଉ ବାପା, ଯାହା ହେଲା ହେଲା, ତମେ ଗୋଟେ କାମ କର, ଦିଟା ଯାକ ସେ ଝିଅ ଟିକେ ଛାଡ, ତମେ ଦି ଜଣ ଏଠୁ ଯାଅ।
ଆମ ରାସ୍ତାରୁ ଉଠିଯା କହୁଛି।
ହ୍ୟାଲୋ, କିଏ କହୁଛ?
ବେ ଆମ ରାସ୍ତାରୁ ଉଠ କହୁଛି।
ହ୍ୟାଲୋ ନବୀନ ବାବୁ, ହ୍ୟାଲୋ, କିଏ? ପାଣ୍ଡିଆନ ସାରେ, ହ୍ୟାଲୋ ମୋଦି ସାରେ। ନାଇଁ ମ, କେହି ଶୁଣୁନାହାନ୍ତି। ଜୋରେ ଜୋରେ ଟିକେ କହ।
ବେ ଆମ ରାସ୍ତାରୁ ଉଠ କହୁଛି।
ଶୁଭିଲାନି। ଶୁଭିଲା?
ନା ନା, ଶୁଭିଲାନି, ଶୁଭିଲାନି। ଆଉ ଜୋର।
ବେ ଆମ ରାସ୍ତାରୁ ଉଠ କହୁଛି।
ଉଠିବିନି, ଉଠିବିନି, ଉଠିବିନି।
ବେ ଉଠ, ହାରାମ।